ଏଇଟା ଦେଖୁଛ ତ, ଏଇଟା ଅଗ୍ନିତୀର୍ଥମଟା। ସେଇଟା କ'ଣ ସାମ୍ନାରେ ଗୋଟେ ସିପ୍ଟା ଅଛି ଭାଇ। ଏଇ ଯେଉଁ ଅଗ୍ନିତୀର୍ଥମରେ ଗାଧେଇବାରେ ତମ ପାପ ଧୋଇଯାଏ ବୋଲି ସେଇ ସମୟରେ ଯେଉଁ ତ୍ରେତୟା ଯୁଗରେ କହିଥିଲେ ରାମ। ମନ୍ଦିରରେ ଦେଖାଯାଉଛି ସାମ୍ନା ଯେଉଁ ଇଷ୍ଟ ଗେଟ୍ରେ 9ଟା କଳସ ଅଛି। ରାମେଶ୍ୱର ଗୋଟେ ନୂଆ ଜିନିଷ ଦେଖିବାକୁ ଓଡ଼ିଆରେ ଲେଖା ହେଇଛି ରାମେଶ୍ୱର ହୋଟେଲ। ଏଇଟା ଗୋଟେ ଓଡ଼ିଆ ଦୋକାନ ବୋଧେ ଆଉ ହୋଟେଲଟା ଆଉ। ଗୁଡ୍ ଇଭିନିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପୂର୍ବ ଭିଡ଼ିଓରେ ଦେଖୁଥିଲେ ରାମ ସେତୁ, ଯାଇଥିଲି ଧନୁଷକୋଡ଼ି ସାଇକେଲରେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆସି ପହଞ୍ଚିଗଲେ ଏଇଠି, ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ଯାଉଛି ଦର୍ଶନ କରତେ ରାମେଶ୍ୱରମ ଟେମ୍ପଲ୍। ଆଉ ତା ଡିଟେଲ୍ କହୁଛି କେମିତି କ'ଣ ଆପଣମାନେ ଆସିବେ, କେମିତି କ'ଣ କରିପାରିବେ, ଏଠି କ'ଣ କରିବେ। ରାମେଶ୍ୱରମ ଚାରି ଧାମରୁ ଗୋଟେ ଧାମ, ଯେଉଁଟାକି ତ୍ରେତୟା ଯୁଗର ଧାମ ବୋଲି କୁହାଯାଏ, ସେଇଟା ହେଉଛି ରାମେଶ୍ୱରମ। ରାମେଶ୍ୱରମ ତା ଭିତରୁ ତା ଯେଉଁ ଇଣ୍ଟେରିୟର ଦେଖିକି ସବୁ କିଛି କହୁଛି ମୁଁ ଆପଣଙ୍କୁ। ଏଇଟା ସମୁଦ୍ର କୂଳରେ ଅବସ୍ଥିତ। ଏଇଠି ଯେଉଁ ପାଖରେ ଯେଉଁ ରେଲୱେ ଷ୍ଟେସନ୍ ଅଛି, ସେଇଟା ରାମେଶ୍ୱରମ ରେଲୱେ ଷ୍ଟେସନ୍, ଏଇଠୁ 1 କିଲୋମିଟର ଦୂରରେ। ଆଉ ଏଇଟା ମୁଁ ଯେଉଁ ଅଛି ଏଇଟା ହେଉଛି ଉତ୍ତର ଦ୍ୱାରଟା, କିନ୍ତୁ ଆପଣମାନେ ଯେତେବେଳେ ଆସିବେ ଇଷ୍ଟ ଦ୍ୱାରରେ ଯିବେ, କାହିଁକିନା ସେଇଟା ହେଉଛି ମେନ୍ ଦ୍ୱାର ତାର। ଯେଉଁ ରାମେଶ୍ୱରମ ଧାମର ମେନ୍ ଦ୍ୱାରଟା ହେଉଛି ଇଷ୍ଟ, ଯେଉଁଟାକି ସମୁଦ୍ର ପାଖରେ ଅଛି ଆଉ ସମୁଦ୍ରକୁ ଫ୍ରଣ୍ଟ ହେଇକି ଅଛି। ଆଉ ଭଗବାନ ବି ସେ ସମୁଦ୍ରକୁ ଫ୍ରଣ୍ଟ ହେଇକି ଅଛନ୍ତି। ଆଉ ତା ସାମ୍ନାକୁ ଯାଇକି ସବୁକିଛି କହୁଛି ତା ଇତିହାସ କେମିତି ଷ୍ଟାର୍ଟ ହେଇଥିଲା ତ୍ରେତୟା ଯୁଗରେ ରାମ। ରାମେଶ୍ୱରମର 4ଟା ଗେଟ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଯେଉଁ ନାଁ କି ଦିଆଯାଇଛି। ଆଉ ଯେଉଁଟା ଇଷ୍ଟ ଗେଟ୍ଟା ସେଇଟା ହେଉଛି ମେନ୍ ଗେଟ୍ଟା ତାର। ଆଉ କିନ୍ତୁ ଫ୍ରଣ୍ଟରେ ଯେଉଁଗୁଡ଼ା ଆପଣମାନେ ସେ ଯେଉଁ ବସ୍ ଷ୍ଟାଣ୍ଡରୁ କି ରେଲୱେ ଷ୍ଟେସନରୁ ଆସିବେ, କିନ୍ତୁ ଆଗେ ଆପଣମାନଙ୍କୁ ୱେଷ୍ଟ ଗେଟ୍ ଦେଖାହେବ। ଆପଣ ତା ପଛପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ପଳେଇ ଆସିବେ, ଯେଉଁଟାକି ଇଷ୍ଟ ଗେଟ୍। ଏଇଟା ସାମ୍ନାରେ ଅଛି, ଯେଉଁଟା ଏଇଟା ଦେଖାହେଉଛି, ଏଇଟା ହେଉଛି ତା ମେନ୍ ଦ୍ୱାର।
ମନ୍ଦିର ଭିତରେ ଆପଣମାନେ ବହୁତ କିଛି ଇଣ୍ଟେରିୟର ଦେଖିବାକୁ ମିଳେ, ଯାହାକି ପୁରୁଣା ଜମାନାରେ ଥିଲା। ଆପଣମାନେ ଦେଖିପାରୁଥିବେ ଯେଉଁ ଭ୍ୟୁ ଯୋଉଟା ଦେଖାଉଛି, ସେଗୁଡ଼ାକ ସବୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଭ୍ୟୁ।
ମନ୍ଦିର ବାହାରେ ଗୋଟେ ଲେଖା ହେଇ ଦେଖ, ରାମାର ପଢ଼ମ 2.5 kilometre, railway station 1.5 kilometre, bus stand 3 kilometre, ଏଇଠି ସବୁ ଲେଖା ହେଇଛି। ଧନୁଷକୋଡ଼ି 25, ଏଇଟା ମୁଁ ଯାଇଥିଲି ଧନୁଷକୋଡ଼ି ମାଲୋ। ଲକ୍ଷ୍ମୀ ତୀର୍ଥମ 1.5 kilometre. Not allowed things, phone, camera, bags, electric things, tobacco is not allowed. ଏଇଟା ମନ୍ଦିରର ପଛପଟରେ ଅଛି। ମନ୍ଦିର ଭିତରକୁ କିଛି ବି ଆଲାଉ ନାହିଁ, ଫୋନ୍ କିଛି ବି ଆଲାଉ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କେମିତି ଦେଖେଇବି, ଗୋଟେ ଛୋଟ ଛୋଟ କ୍ଲିପ୍ ଫୋନ୍ ନେଇଯାଇଥିଲି, ଛୋଟ ଛୋଟ କ୍ଲିପ୍ ଦେଖେଇଛି, ସାଇଡ଼୍ କ୍ଲିପ୍ ଗୁଡ଼ାକ, ଆଉ କିଛି ବି କ୍ଲିପ୍ ନାହିଁ। ଆଉ ଭିତରେ ଅଛନ୍ତି ଭଗବାନ ଶିବ, ଆଉ ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟା ଲକ୍ଷ୍ମୀ ଅଛନ୍ତି, ଶ୍ରୀ ରାମନାଥ ସ୍ୱାମୀ ଟେମ୍ପଲ୍ ରାମେଶ୍ୱରମ। ବର୍ତ୍ତମାନ ପଳେଇ ଆସିଛି ଅଗ୍ନିତୀର୍ଥମ, ରାମେଶ୍ୱର ଟେମ୍ପଲ୍ ଅଗ୍ନିତୀର୍ଥମ, କୋଠାଣ୍ଡ ରାମାର ଟେମ୍ପଲ୍। ଏଇଟା ଦେଖୁଛ ତ, ଏଇଟା ଅଗ୍ନିତୀର୍ଥମଟା। ସେଇଟା କ'ଣ ସାମ୍ନାରେ ଗୋଟେ ସିପ୍ଟା ଅଛି ଭାଇ, ଜବରଦସ୍ତ। ଏଇଟା ହେଉଛି ଅଗ୍ନିତୀର୍ଥମ। ଏଇଟା ଦେଖ ତା ଘାଟଟା, ଅଗ୍ନିତୀର୍ଥମ ବହୁତ ଜଣ ଲୋକ ଗାଧଉଛନ୍ତି, ତାପରେ ଯାଇକି ରାମେଶ୍ୱରମରେ ଯାଇକି ଦର୍ଶନ କରୁଛନ୍ତି ବହୁତ ଗୁଡ଼ିଏ ଲୋକ। ସେଇଠି କ'ଣ ଆଗରେ ଗୋଟେ ବହୁତ ଗୋଟେ ସିପ୍ ଅଛି, ସିପ୍ ଗୁଡ଼ାକ ଅଛି। ସେଇଠି ଗୋଟେ ବଡ଼ ସିପ୍ଟା ଅଛି, ଆଉ ମାଛ ଧରିବା ସିପ୍ ଗୁଡ଼ା ବୋଧେ। ଏଇ ଯେଉଁ ଅଗ୍ନିତୀର୍ଥମରେ ଗାଧେଇବାରେ ତମ ପାପ ଧୋଇଯାଏ ବୋଲି ସେଇ ସମୟରେ ଯେଉଁ ତ୍ରେତୟା ଯୁଗରେ କହିଥିଲେ ରାମ। ରାମ ଏଇଠି ଏଇ ଯେଉଁ ନଦୀରେ ଦେଖୁଛ ଶାନ୍ତ ଅଛି, କ'ଣ ପାଇଁ? ଯେଉଁ ଆମ ଯେଉଁ ତାଙ୍କର ଯେଉଁ ଗର୍ଜନଟା କରିଥିଲେ ଜାଣିଲେ, ଯେଉଁ ଗର୍ଜନ କରିଥିଲେ କି ତୁମ କ'ଣ ଗୋଟେ ଯେଉଁ ଡାଇଲଗ୍ ନାହିଁ ନା, ସମୁଦ୍ର ତୁମର ତୁମେରି ପୁକାର ନେଇ ସୁନି, ତୁମ ଅଭି ମେରି ଗର୍ଜନ ସୁନି, ଏମିତି ଗୋଟେ ଡାଇଲଗ୍ ଥିଲା।
ଏଇଠି ସେଇ ଏଇଟା ହେଉଛି ସେଇ ପ୍ଲେସ୍ଟା। ତାପରେ ସେଇଠି ସେ ଯୁଦ୍ଧ କରିସାରିଲା ପରେ ଆସିକି ରାମେଶ୍ୱରମ ଧାମରେ ତାଙ୍କ ଶିବ ଟେମ୍ପଲ୍ ନିର୍ମାଣ କରିଥିଲେ ଆଉ ସେଇଠି ସ୍ଥାପନା କରିଥିଲେ। ସବୁ ଲୋକ ଯେଉଁ ଆସିଥିଲେ, ରାମ, ସୀତା, ସୁଗ୍ରୀବ ସମସ୍ତେ ଆସିଥିଲେ ଆଉ ସେଇଠି ରାମ ଶିବଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ। ଏଇଟା ଅଗ୍ନିତୀର୍ଥମଟା ବଢ଼ିଆ ଜାଗା। ସିପଟା ଅଛି ଆମର ଜୀବନ ମାଛ ଧରିବା ସିପ୍ ବୋଧେ। ଦେଖିନିଅନ୍ତୁ ଅଗ୍ନିତୀର୍ଥମ। ପଛପଟେ ଦେଖିଲେ ସେଇଟା ଯେଉଁ ଗାଧଉଥିଲେ ତୀର୍ଥମ। ଆଉ ରାମେଶ୍ୱରମ ଧାମ ଗୋଟେ ଚାରିଧାମରୁ ଅନ୍ୟତମ, ଆଉ 12 ଜ୍ୟୋତିର୍ଲିଙ୍ଗରୁ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ଏଇଟା ଗୋଟେ ମାନେ ଇଏ ଏକମାତ୍ର ଏକ ମନ୍ଦିର ଯାହାକି ଜ୍ୟୋତିର୍ଲିଙ୍ଗ ଆଉ ଧାମ ମଧ୍ୟରେ ଆସୁଛି। ଆଉ କୌଣସି ମନ୍ଦିର ଜ୍ୟୋତିର୍ଲିଙ୍ଗ ଆଉ ଧାମ ଦୁଇଟା ଆସୁନାହିଁ। ଏଇଟା ହିଁ ଏକମାତ୍ର ମନ୍ଦିର। ଏଇଟା ସାଇଡ଼୍ରେ ଗୋଟେ ଦୋକାନ ଅଛି, ଆପଣମାନେ କିଣିବା ଚାହିଁଲେ କିଣିପାରିବେ। ଏଠି ଗୁଜୁରାଟ ଭୋଜନାଳୟ, ଯେଉଁଟା ଭୋଜନାଳୟ ଅଛି, ସେଇଟା ଖାଇବା ପାଇଁ 11ଟାରୁ ଆଉ 3ଟା ମଧ୍ୟରେ ଖୋଲୁଛନ୍ତି, ଯେଉଁଟା ଫ୍ରି ମନ୍ଦିର ପରିସରରୁ। ଆପଣ ସେଇଟା ହିଁ ଖାଆନ୍ତୁ, କାହିଁକିନା ମୁଁ ସେଠିକି ପଳେଇଥିଲି ନା ରାମ ସେତୁକୁ, ଆଉ ମୁଁ ଆଉ ସେଠି ଖାଇପାରିଲିନି, ମୁଁ ଅଲଗା ଜାଗାରେ ଖାଇଲି। ତ ମୁଁ ସେଇଟା ଦେଖେଇ ହେଉନି, କାହିଁକିନା ବନ୍ଦ ହେଇଗଲାଣି ସେଇଟା। ମନ୍ଦିରରେ ଦେଖାଯାଉଛି ସାମ୍ନା ଯେଉଁ ଇଷ୍ଟ ଗେଟ୍ରେ 9ଟା କଳସ ଅଛି, 1 2 3 9ଟା ଦେଖ ଗଣିଦିଅ। ଆଉ ଯେଉଁଗୁଡ଼ା ଗେଟ୍ ଅଛି east, sorry west, north, south, ସବୁଗୁଡ଼ାକର 5 5ଟା କଳସ ଲଗାହେଇଛି। ଆଉ ଏଟାର ରାମେଶ୍ୱରମ ଧାମ ଇତିହାସ ବିଷୟରେ ଆପଣମାନେ ଜାଣିବାକୁ ହେଲେ, ଯେତେବେଳେ ରାବଣକୁ ପରାସ୍ତ କରିକି ଭଗବାନ ଶ୍ରୀରାମ ଆସି ପହଞ୍ଚିଥିଲେ ରାମେଶ୍ୱରମରେ, ଯେଉଁଠି ସେ ରାମସେତୁ ବନେଇଥିଲେ, ଯେଉଁଠି ଷ୍ଟାର୍ଟ ହେଇଛି, ତ ତାପରେ ସେ ଏଠାରେ ସ୍ଥାପନା କରିଥିଲେ ଯେଉଁ ତାଙ୍କର ଶିବଲିଙ୍ଗ, ମାତା ସୀତା ଆଉ ଶ୍ରୀରାମ ଆଉ ହନୁମାନ ଆଉ ସହିତ ସୁଗ୍ରୀବ ମଧ୍ୟ ଥିଲେ। ଏଇ ସେଇ ସ୍ଥାନ ଯେଉଁଠି ସେ ସ୍ଥାପନା କରିଥିଲେ ଶିବଲିଙ୍ଗ। ଆଉ ତାପରେ ସେ ପଳାଇ ଯାଇଥିଲେ ଅଯୋଧ୍ୟା। ଏଠୁ ରାମେଶ୍ୱରମ ଧାମକୁ ଆଗରୁ କିନ୍ତୁ ଏଇଟା ଗୋଟେ ଖାଲି ଶିବଲିଙ୍ଗ ଥିଲା ଆଉ ଛୋଟ ଟେମ୍ପଲ୍ ଥିଲା। ପାଣ୍ଡ୍ୟାସ ଡାଇନାଷ୍ଟି ଏ ମନ୍ଦିରଟାକୁ ଡେଭଲପମେଣ୍ଟ ପାଇଁ ଡେଭଲପମେଣ୍ଟ କରିଥିଲେ ଇନ୍ 12th century. 12th ସେଞ୍ଚୁରୀରେ ତାଙ୍କ ଯେଉଁ ପାଣ୍ଡ୍ୟା ଶାସନ ଥିଲା ଏଇପଟ, ସେପଟର ଚୋଳ ଶାସନ, ଏପଟର ସରି ହଁ ପାଣ୍ଡିଆନ୍ସଙ୍କ ପରେ ଚୋଳ, ପାଣ୍ଡିଆନ୍ସ ମାନେ ସରି ଆପଣମାନେ ଜାଣିଛନ୍ତି, ମୁଁ ତା ଇତିହାସ ବିଷୟରେ ଜାଣିନି, କିନ୍ତୁ ପାଣ୍ଡିଆନ୍ସ ଏଇ ମନ୍ଦିରଟାକୁ ଡେଭଲପମେଣ୍ଟ କରିଥିଲେ 12th ସେଞ୍ଚୁରୀରେ। ଯାହା ମେ ବି ଚୋଳଙ୍କ ପରେ ପାଣ୍ଡିଆସ, ନହେଲେ ପାଣ୍ଡିଆସଙ୍କ ପୂର୍ବରୁ ଚୋଳ, ଏମିତି କିଛି ଅଛି ଆଉ। କିନ୍ତୁ ସେମାନେ ମିଶିକି ବୋଧେ ଥିଲେ। ପାଣ୍ଡିଆ ଚୋଳ ସେଇଟା ଗୋଟେ ଥିଲା, ମାଡ଼ ଲାଗୁଥିଲେ ସେଗୁଡ଼ା ଜିଣିବା ପାଇଁ। ତାପରେ ଚୋଳମାନେ ପୁରା ଶାସନ କରୁଥିଲେ। ତଞ୍ଜାବର ଫଞ୍ଜାବର ସବୁ ଗୁଡ଼ାକ ଚୋଳ ବଂଶ ଥିଲା, ଆଉ ଏପଟେ ପାଣ୍ଡିଆଙ୍କ ଶାସନ ଥିଲା। ପ୍ରଥମେ ଯେଉଁ 12th ସେଞ୍ଚୁରୀରେ ରାମେଶ୍ୱରମ ନେଇକି ତିରୁଚି, ସରି ତିରୁଚି ନୁହେଁ ମଦୁରାଇ ଆଉ କନ୍ୟାକୁମାରୀ ନେଇକି ଆଉ ସେପଟ କେରଲା ସବୁ ପାଣ୍ଡିଆସ ମାନେ ଶାସନ କରୁଥିଲେ। ରାମେଶ୍ୱର ଗୋଟେ ନୂଆ ଜିନିଷ ଦେଖିବାକୁ ଓଡ଼ିଆରେ ଲେଖା ହେଇଛି ରାମେଶ୍ୱର ହୋଟେଲ। ଏଟା ଓଡ଼ିଆ ଦୋକାନ ବୋଧେ ଆଉ ହୋଟେଲଟା। ଆଉ ବର୍ତ୍ତମାନ ସମୟରେ ରାମେଶ୍ୱର ଯେଉଁ ତା ରେଲୱେ ଷ୍ଟେସନଟା ବନ୍ଦ ରହୁଛି, ତା ପାସେଞ୍ଜର ଟ୍ରେନ୍ ବି ଚାଲୁନି। ଆଉ କ'ଣ କରିବେ ନା, ଯେତେବେଳେ ବନ୍ଦ ଥିବ ସେ ମଣ୍ଡପମ ଯେଉଁ ରେଲୱେ ଷ୍ଟେସନ ସେଇଠି ଛାଡ଼ିଦେବ ସେ ଏକ୍ସପ୍ରେସ୍। ଆପଣ ସେଇଠି ବସ୍ରେ ପଳେଇ ଆସନ୍ତୁ, 20 ଟଙ୍କା ଭଡ଼ା। ଆଉ ବସ୍ ଷ୍ଟେସନ୍ ଆଣି ଛାଡ଼ିଦେବ। ବସ୍ ଷ୍ଟେସନରୁ ସେଇଠି 3 କିଲୋମିଟର ଭିତରେ, 3 କିଲୋମିଟର ନୁହେଁ 2.5 କିଲୋମିଟର, ସେଇଟା 3 କିଲୋମିଟର କହୁଛି କାହିଁକିନା ସେଇଟା ଇଷ୍ଟ ଗେଟ୍କୁ ଯିବା ପାଇଁ। ତ ହୋଟେଲ ରହିବା ପାଇଁ 2 କିଲୋମିଟର ଭିତରେ ଆପଣମାନେ ରହିପାରିବେ। ବାସ୍ ଏତିକି କଥା। ଆଉ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହାନ୍ତି, ଯଦି ମୁଁ ଆଉ କିଛି ଛାଡ଼ି ଦେଇଥିବି ତାହେଲେ ଅଲଗା କିଛି ଆଡ଼୍ କରିକି ମୁଁ କହିଦେବି ଫଟୋଗ୍ରାଫିରେ। ଏବେ ସମୟ ହେଇଯାଇଛି ରାମେଶ୍ୱରମ ବିଦା କରିବାର ଆଉ କନ୍ୟାକୁମାରୀକୁ ସ୍ୱାଗତ କରିବାର।